କେମିତି ଅଛନ୍ତି? ତ ମୁଁ ଆଜି ବ୍ଲଗ୍ଟା କରିବାର କାରଣ ହେଉଛି, ଆପଣମାନଙ୍କୁ ଯେହେତୁ ଗୋଟେ ଜିନିଷ ଦେଖେଇବାର ଥିଲା, ସେଥିପାଇଁ ମୁଁ ଗୋଟେ ମିନି ବ୍ଲଗ୍ଟା ପକାଉଛି। ହେଲା, ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ତଥାପି ମୁଁ ବ୍ଲଗ୍ଟା କରିବା ପାଇଁ ବାଧ୍ୟ ହେଲି। ତ ଆପଣମାନେ ଏଇ ଜିନିଷ ଦେଖିକି ଜାଣିପାରୁଥିବେ ଏଇଟା କ'ଣ କହିଲେ। ମାନେ ବିଶ୍ୱାସ କର, ମମି ଯାଇଥିଲେ ମାର୍କେଟ ଯାଇଥିଲେ, ସେ ଅଙ୍ଗୁର ନେଇକି ଆସିଛନ୍ତି। ହେଲା, ସେ ଅଙ୍ଗୁର ନେଇକି ଆସିଛନ୍ତି। ମୁଁ ଯେହେତୁ ଏବେ ବସିକି ଅଙ୍ଗୁରକୁ ଖାଇଲା ବେଳକୁ ଦେଖିଲାକୁ ଏସବୁ ଅଙ୍ଗୁର ବାହାରିଲା ତା ଭିତରୁ। ହେଲା, ମୁଁ କହିଲି ଏଇଗୁଡ଼ା ଅଙ୍ଗୁର, ଆ ଦେହରେ ଜୀବନ ଅଛି। ଇଏ ଦେଖନ୍ତୁ ଗୋଟେ ସାଙ୍ଗମାନେ, ଇଏ ଗୋଟେ ଅଙ୍ଗୁର ହେଲା, ମାନେ ୟା ଦେହରେ ଜୀବନ ନାହିଁ, ଏଠିକି ଚିଙ୍ଗିରି ଚିଙ୍ଗିରି ହେଇଛି। ମୁଁ ସେଥିପାଇଁ କହିଲି ଦେଖେଇବି, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଏଇ ଅଙ୍ଗୁର ଦେଖେଇବି। ମାନେ କେଡ଼ିକି ଟିକଲି ଟିକଲି ହେଇଛି ଅଙ୍ଗୁର, ଦେଖ। ହେଇ କେଡ଼ିକି ଚିଙ୍ଗିରି ଚିଙ୍ଗିରି ହେଇଛି ଅଙ୍ଗୁର। ସେଥିପାଇଁ ମୁଁ ବ୍ଲଗ୍ଟା କଲି। ମାନେ ଅଙ୍ଗୁର ଭିତରେ ଏଇଗୁଡ଼ା ସବୁ ଥିଲା। ହେଲା, ମାନେ ୟାକୁ ଗଛରୁ ତୋଳି ଦେଇଛନ୍ତି। ଇଏ ଯିଏ ବେପାରୀ ବେପାର କରୁଥିବ, ସେମାନେ ଅଙ୍ଗୁର ଜୀବନ ହେଇନି ତାକୁ ତୋଳି। ଇଏ ଗୋଟେ ଅଙ୍ଗୁର ଦେଖ, ଏଇ ଗାଇସ୍ ଦେଖ, କେଡ଼ିକି ଛୋଟିଆ ଟିଙ୍ଗି ଚୁଇଁକି ଅଙ୍ଗୁରଟା ହେଲା। ମୁଁ ସେଥିପାଇଁ ଏଇଟା ବାଛିକି ସବୁ ଅଲଗା ଡାଲାରେ ରଖିଲି। ମୁଁ କହିଲି ଯାଉଛି ମିନି ବ୍ଲଗ୍ଟା କରିବି, ସମସ୍ତଙ୍କୁ ଦେଖିବି। ଇଏ ହେଉଛି ଅଙ୍ଗୁର। ହେଲା, ତ ଯଦି ଭଲ ଲାଗିଥାଏ ବ୍ଲଗ୍ଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯାଉଛି ଆଉ ଏଇଠି ଦେଖ, ଏଇଠି ଜୁସ୍ କରିବି। ତ ଅଙ୍ଗୁର ଗୁଡ଼ା ଆଣିଥିଲି, ସେ ସବୁ ନଷ୍ଟ ହେଇଯାଉଛି ଖରାରେ, ତ ଯାଉଛି ତାକୁ ସବୁ ଜୁସ୍ କରିଦେବି। ଆଉ ଏତିକି ଅଙ୍ଗୁର ବାଛିକି ରଖିଲି, ଆଉ ଏତିକି ଅଙ୍ଗୁର ମୁଁ ଏକୁଟିଆ ଖାଇବି, କାହାକୁ ଦେବିନି। ହେଲା, ଆଉ ଇଏ ସବୁ ଜୁସ୍ ହେଲେ ଯିଏ ଯାର ପିଇବ। ଆଉ ଅଙ୍ଗୁର ଗୁଡ଼ା ପଚି ମାନେ ନଷ୍ଟ ହେଇଯାଉଛି ନା, ଖରା ଯେମିତି ହେଉଛି, ସେ ଫ୍ରିଜ୍ରେ ରଖିଲେ ବି ସେ ଅଙ୍ଗୁର ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ କହିଲି ତାକୁ ଜୁସ୍ କରିଦେବା। ଆଉ ଏତିକି ଅଙ୍ଗୁର ମୁଁ ବାଛିକି ରଖିଲି, ଏତିକି ଅଙ୍ଗୁର ମୁଁ ଖାଇବି, ଆଉ ସେତିକି ଜୁସ୍ ହେବ। ହେଲା, ମୁଁ ଏବେ ଯାଉଛି। ସାଙ୍ଗମାନେ, ଅଙ୍ଗୁର ଦେଖିଲେ ଭଲ ଲାଗିଥିଲେ ଗୋଟେ କମେଣ୍ଟ ବକ୍ସରେ ଜଣାଇଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ବାଇ ବାଇ।